ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସୁପ୍ରଭାତ। ମାନେ ସକାଳୁ ସକାଳୁ ଉଠିକି ବାହାରେ ଟିକେ ଜଷ୍ଟ ପାଣି ଛିଞ୍ଚି ଦେଇଛି। ଆଉ ଏଇଠି ଦେଖନ୍ତୁ, କୁକୁରମାନେ ଗନ୍ଧିଆ କରିଦେଇଛନ୍ତି। କ'ଣ କରିବା ସାଙ୍ଗମାନେ? ଆମର ଏଇଠି, ମାନେ ଆମ ଏରିଆରେ କଥା କହୁଛି ମୁଁ, କି ଲୋକ ସଂଖ୍ୟା କମ୍, କୁକୁରମାନଙ୍କ ସଂଖ୍ୟା ବେଶୀ ଅଛି। କ'ଣ କରିବା? ମ୍ୟୁନିସିପାଲିଟି ବାଲାଙ୍କୁ କହିଲେ ସେମାନେ ବି ଶୁଣୁନାହାନ୍ତି, ଧରିକି ନେଇକି ନେଇଯାଇ ଧରି ପାରୁନାହାନ୍ତି କି ନେଇପାରୁନାହାନ୍ତି। ସେମିତି ମୁଁ ସକାଳୁ ଉଠିଲି, ତାପରେ ଦେଖନ୍ତୁ ମୁଁ ଫୁଲ ତୋଳିବା ପାଇଁ ବାରିଆଡ଼େ ଟିକେ ପଳେଇ ଯାଇଛି। ଆଉ ବହୁତ ଦିନ ହେଲା ମୁଁ ବାରିଆଡ଼େ ଯାଉନଥିଲି, କାହିଁକିନା ଫୁଲ ଏତେ ଫୁଟୁନଥିଲା ଭଲ ଭାବରେ। ବର୍ଷା ଯେହେତୁ ଟିକେ ଟିକେ ହେଉଥିଲା, ତାପରେ ସେ ମଝିରେ ଟିକେ ବହୁତ ସାରା ପୋକ ହେଇଯାଇଥିଲା। ଧଳା ଧଳା ଯେଉଁ ପୋକ ଯେଉଁ କହନ୍ତି, ସେ ପୋକ ଯାକ ବହୁତ ହେଇଯାଇଥିଲା। ଆଉ ଫୁଲ ବି ଭଲକି ଫୁଟୁନଥିଲା, ଫୁଲ ସାରା ପୋକ ଥିଲା। ଆଉ ସେ ଫୁଲକୁ ଆଣିକି ଠାକୁରଙ୍କୁ କ'ଣ ଚଢ଼େଇବି? ସେଥିପାଇଁ ମୁଁ ବିଲକୁଲ ବି ତୋଳାତୋଳି କରିନଥିଲି। ତାପରେ ଏବେ ବହୁତ ସାରା ଫୁଲ ଫୁଟିବା ଆରମ୍ଭ ହେଇସାରିଲାଣି। ବହୁତ ବଢ଼ିଆ ଫୁଲ ଫୁଟୁଛି ଆଉ ବଢ଼ିଆ ସେ ସଫାସୁତୁରା ଅଛି, ମାନେ ପୋକ ବିଲକୁଲ ବି ନାହିଁ ଗଛରେ। ତାପରେ ଦେଖନ୍ତୁ ଆମର ଭାଗ୍ୟର ଫଳ। ଭାଗ୍ୟର ଫଳ ମାନେ କ'ଣ କହିବି ସାଙ୍ଗମାନେ? ଦୁଇଟା ଗଛ ଲଗେଇଥିଲେ ହଜବେଣ୍ଡ, ଗୋଟେ ଗଛଟା ମରିଗଲା ଆଉ ଗୋଟେ ଗଛଟା ବଞ୍ଚିଲା। ଆଉ ଏତିକି ବଡ଼ ହେଇଛି ଦେଖନ୍ତୁ, ଆଉ ଫୁଲ ହେଇଛି, ଫଳ ବି ଫଳିବ। ତ ଡେରି ହଉ ପଛେ, କିନ୍ତୁ ଏ ଗଛଟା ବଞ୍ଚିକି ତାପରେ ଫଳ ବି ହେଲା। ଯେତେ ଡେରି ହେଲେ ବି ମାନେ ଫଳ ମିଳିଲେ ବହୁତ ଭଲ ଲାଗେ ଆଉ ବହୁତ ଖୁସି ଲାଗେ ମୋତେ ଦେଖି। ମୁଁ ଦେଖିନଥିଲି, ଯେହେତୁ ଆଜି ମୁଁ ଗଲି ଫୁଲ ତୋଳିବା ପାଇଁ, ସେଥିପାଇଁ ଆଜି ହିଁ ଦେଖିପାରିଲି। ତ ବହୁତ ବଢ଼ିଆ ଖୁସି ଲାଗିଲା ମୋତେ ସକାଳୁ ସକାଳୁ ଏସବୁ ସିନ୍ ଦେଖିଲାରୁ। ବହୁତ ମାନେ ମୁଁ କହିପାରୁନି, ସେମିତି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା, ଭଲ ଲାଗିଲା। ତାପରେ ଦେଖନ୍ତୁ, ଏଠି ମଲ୍ଲି ଗଛଟା ପୁରା କଟାକଟି କରିକି ତାକୁ ସଫା କରିଦେଇଛନ୍ତି, କାହିଁକିନା ବୁଦା ଭଳିଆ ହେଇଥିଲା ଆଉ ସାପ ଏପଟେ ବହୁତ ପ୍ରକାର ସାପ ବୁଲନ୍ତି। ତାପରେ ଏ ଗଛ ଗୋଟେ ବି ପୁରା ମାନେ ପଡ଼ିଯାଇଛି। କୁକୁରମାନେ ଯେହେତୁ ତା ତଳେ ଶୋଉଛନ୍ତି, ସବୁ କରୁଛନ୍ତି ନକ୍ଷତ୍ର। ଏଇଠି ଦେଖନ୍ତୁ, ଅପରାଜିତା ଫୁଲ ଗଛ ଗୋଟେ ବି ରଖିଥିଲି। ତ ସାଙ୍ଗମାନେ, ଅପରାଜିତା ଗଛଟା ତ ଅଧା ଦିନ ବଞ୍ଚୁଛି, ଅଧା ଦିନ ଇଏ ହେଇଯାଉଛି ସେମିତି। ତ ମୁସ୍କିଲରେ ସେ ବଞ୍ଚିଛି। କେତେବେଳେ କେମିତି ଫୁଲ ବି ଫୁଟିଥାଉଛି, କେତେବେଳେ ଫୁଲ ବି ଫୁଟୁନି। ତ ଦେଖନ୍ତୁ, ଏଇଠି ମୋର ପଣସ ଗଛ ବି ବଡ଼ ହେଇଗଲାଣି। ଆମ୍ବ ତ ପୁରା ସରିଗଲାଣି ସାଙ୍ଗମାନେ। ଆମ ଗଛରେ ଆମ୍ବ ସରିଗଲା, କିନ୍ତୁ ମାର୍କେଟରେ ଢେର ସାରା ଆମ୍ବ ଅଛି। କିନ୍ତୁ ମାର୍କେଟର ଆମ୍ବ ଆଉ ଖାଇବାକୁ ବି ଭଲ ଲାଗୁନି, ଟେଷ୍ଟଲେସ୍ ବି ରହୁଛି, ତାପରେ ପୋକ ବି ଲାଗିଗଲାଣି ବର୍ଷା ମାଡ଼ ଖାଇକିରି। ତ ଦେଖନ୍ତୁ, ଏଠି କ'ଣ ବନେଇବି, ସେଥିପାଇଁ ମୁଁ ଟିକେ ଆଗରୁ ବାହାର କରିକି ରଖିଦେବି। ମାନେ ଝିଅର ଲଞ୍ଚ ବକ୍ସ ପାଇଁ ପ୍ରିପାରେସନ୍ କରିବାର ଅଛି, ଟିଫିନ୍ ପାଇଁ ବି ପ୍ରିପାରେସନ୍ କରିବାର ଅଛି, ସେଇଥିପାଇଁ। ଆଉ ଆଜିକାଲି ସ୍କୁଲ ଛୁଆମାନଙ୍କର ସ୍କୁଲ ଖୋଲିଗଲାଣି, ତ ମାଆମାନଙ୍କର ଡ୍ୟୁଟି ଆଉ ଟିକେ ବଢ଼ିଗଲା, କାହିଁକି ନା ଆପଣମାନେ ସମସ୍ତେ ବୁଝିପାରୁଥିବେ, ଆଉ କିଛି ମୋର ଏକ୍ସପ୍ଲେନ୍ କରିବାର ବି ଦରକାର ନାହିଁ। ଆଉ ସକାଳୁ ଉଠିଲେ କି ତାଙ୍କ ପଛରେ ଦୌଡ଼ିବାକୁ ପଡ଼ିବ ତାଙ୍କ କାମ ପାଇଁ ବୋଲିକି। ତାଙ୍କର ସେମାନେ ସ୍କୁଲ ଯିବେ, ସେମାନେ ଟିଫିନ୍ ନେଇକି ଯିବେ, କ'ଣ ନେଇକି ଯିବେ, କ'ଣ ନାହିଁ, ଆଗରୁ ବି ପ୍ରିପାରେସନ୍ କରିବାକୁ ପଡ଼ିବ, ପ୍ଲସ୍ ତାପରେ ବି ରେଡ଼ି କରିବାକୁ ପଡ଼ିବ। ଏମିତି ସେ ଢେର ସାରା କାମ ହେଇଯାଉଛି ସକାଳୁ ଉଠିଲା ବେଳକୁ। ତ ଏଇଠି ମୁଁ ରାତିରେ ବିଲକୁଲ ବି ବର୍ତ୍ତନ ଧୋଇନଥିଲି, ଯେତିକି ଖାଇକି ରଖିଦେଇଥିଲୁ ସବୁ। ସିରିଏଲଟା ଲଗେଇଦେଲେ, ମାନେ ଯେଉଁ କମେଡ଼ି ସିରିଏଲଟା, କମେଡ଼ି ଶୋଟା ଅଛି ତାରକ ମେହତା ଉଲ୍ଟା ଚଷମା, ସେଇ ସିରିଏଲଟାରେ ଯଦି ପଶିଗଲେ ନା, ଆଉ ବିଲକୁଲ କିଛି କାମ କରିବାକୁ ମନ ହେବନି। ସେମିତି ବି ମୋର ଟିକେ ବ୍ୟାକ୍ ପେନ୍ଟା ଏଇ ଦିନେ ଦୁଇ ଦିନ ବଢ଼ିଯାଇଛି, ମାନେ 2-3 ଦିନ ହେଲାଣି ବଢ଼ିଯାଇଛି। ଦିନେ ଦୁଇ ଦିନ କହୁଛି, 2-3 ଦିନ ହେଲାଣି ବ୍ୟାକ୍ ପେନ୍ଟା ବହୁତ ବଢ଼ିଯାଇଛି। ସେଥିପାଇଁ ଆଉ ଲେଜି ଲାଗିଲା। ଆଉ ବର୍ତ୍ତନ ବି ରାତିରେ ବିଲକୁଲ ବି ସଫା କଲି ନାହିଁ, କିଛି ନାହିଁ, ସେମିତି ଛାଡ଼ିଦେଲି। ତ ସକାଳେ ଢେର ସାରା କାମ ପଡ଼ିଗଲା ମୋତେ। କ'ଣ କରିବା ସାଙ୍ଗମାନେ? ଆମେ ଟିକେ ଯଦି ଲେଜି ହେଇଯିବା, ଟିକେ ଯଦି କିଛି ମାନେ ରହିଯିବା, ତ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ସେମିତି। ତ ଏଇଠି କରେଣ୍ଟ ବି ପଳେଇଲା, ଯେହେତୁ ପାଣି ଗରମ କରିବା ପାଇଁ ରଖିଦେଇଛି, କିନ୍ତୁ କରେଣ୍ଟ ବି ପଳେଇଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ସବୁ କ୍ଲିନ୍ ହେଇଗଲା। ଝିଅକୁ ଟିକେ ତା'ର ଟେବୁଲ୍ସ ଗୁଡ଼ାକ ପଢ଼ିବା ପାଇଁ ଦେଇଦେଇଛି, ସେ ପଢ଼ୁଛି, କାହିଁକିନା ସକାଳୁ ସକାଳୁ ଟିକେ ନା ମ୍ୟାଥ୍ ଦେଖିଲେ ଭଲ, ମ୍ୟାଥ୍ଟା ଭଲ ମନେ ରହେ। ସକାଳୁ ସକାଳୁ ଅଙ୍କ ଟିକେ କଷିଲେ ଭଲ। ତ ମ୍ୟାଥ୍ ପାଇଁ ଟେବୁଲ୍ସ ତା'ର ଟିକେ, ସେ ଟିକେ ୱିକ୍ ରହୁଛି, ସେଥିପାଇଁ ଟେବୁଲ୍ସ ତାକୁ ପ୍ରାକ୍ଟିସ୍ କରିବା ପାଇଁ ଦେଇଛି। ତାପରେ ମୁଁ ଗାଧେଇ ସାରିଲିଣି, ଗାଧେଇକି ଭାତ ବସେଇଲି, କାହିଁକିନା ଆପଣମାନେ ଫେରେ କହିବେ, ମାନେ ଭାବିବେ, କହିବେ ତ ନାହିଁ, କେହି ତ କହୁନାହାନ୍ତି, ଭାବିଦେବେ ଯେ ନ ଗାଧେଇକି ସବୁ କରିଛି, କିନ୍ତୁ ନାହିଁ, ଆଜି ହେଲା ଗୁରୁବାର। ତାପରେ ମୁଁ ଗାଧେଇକିରି କଲେ, ରୋଷେଇ କଲେ ହିଁ ମୋତେ ଭଲ ଲାଗେ। ବିନା ଅଗାଧୁଆରେ ବାଇଚାନ୍ସ କରିହେବ, ସେଇଟା କିଛି ବଡ଼ କଥା କହିହେବନି, କାହିଁକିନା ହେଲ୍ଥ ପ୍ରୋବ୍ଲେମ୍ ଆସିଗଲେ ମଣିଷ ଯେକୌଣସି ପରିସ୍ଥିତି ବି ସାମ୍ନା କରିବାକୁ ପଡ଼େ ସେମିତି। ତ ଦେଖନ୍ତୁ ସାଙ୍ଗମାନେ, ତାକୁ ଲେମନ୍ ରାଇସ୍ କରିକି ଦେଇଦେଲି। ସେ ଗଲା ସ୍କୁଲ, ଲେମନ୍ ରାଇସ୍ ନେଇକି ଗଲା। ଆଉ ରୁଟି ଥିଲା ରାତିର ବଚି, ରୁଟି ରହିଯାଇଥିଲା।
ରୁଟି ଆଉ ତରକାରୀ ଥିଲା, ସେଠି ଖାଇ ଦେଇକି ସେ ପଳେଇଲା। ତାପରେ ଦେଖନ୍ତୁ, ଏଇଠି ମୁଁ ଯେତେକ ବଳକା ରୁଟି ଅଛି ତାକୁ ଗୋଟେ ଆଇଟମ୍ଟା ବନେଇ ଦେଉଛି, ରୁଟି ଉପମାଟା ବନେଇ ଦେଉଛି ୟାଙ୍କ ପାଇଁ। ଇଏ ତାକୁ ଛାଡ଼ିବାକୁ ଯାଇଛନ୍ତି, ଆସିବେ, ଆସିକି ଖାଇକି ଫେର ଅଫିସ୍ ଯିବେ, ସେଥିପାଇଁ ରେଡ଼ି କରିଦେଉଛି। ତ ଏଇ ତ ଥିଲା ଆଜିର ଆମର ଟିଫିନ୍ଟା। ଏଇଟା ବି ଗୋଟେ ପ୍ରକାର ହେଲ୍ଦି ଟିଫିନ୍। ସମସ୍ତେ କହନ୍ତି ବାସି ରୁଟି ଖାଉଛ, ଏମିତି ସେମିତି ବୋଲିକିରି, କିନ୍ତୁ ସାଙ୍ଗମାନେ, ବାସି ରୁଟିର ଆଇଟମ୍ଟା ବନେଇ ସାରିଲି ଆଉ ୟାଙ୍କୁ ଦେଇଦେବି, ଇଏ ଖାଇକି ଯିବେ। ଖାଇକି ଗଲା ପରେ ଅନ୍ୟ କାମ ବି ମୋର ଅଛି। ଅନ୍ୟ କାମ ମାନେ କ'ଣ, ବହୁତ ସାରା କପଡ଼ା ବି ଜମା ହେଇଗଲାଣି। ପାଗ ଟିକେ ଠିକ୍ ରହୁନି, କେତେବେଳେ କ'ଣ କେତେବେଳେ କ'ଣ, ମାନେ ବର୍ଷା ବି କେତେବେଳେ ଧୂଆଁ ଧୂଆଁ ବର୍ଷା ହେଉଛି, କେତେବେଳେ ମାନେ ଗୁଳୁଗୁଳି କରିଦେଉଛି, କେତେବେଳେ ଟିକେ ଖରା ହେଉଛି। ସେଥିପାଇଁ ମୁଁ କପଡ଼ା ବହୁତ ସାରା ଧୋଇନଥିଲି। ଆଉ ମେସିନ୍ରେ ଧୋଇବ କପଡ଼ା ଟିକେ ଅଧିକା ହେଲେ ହିଁ ଧୋଇ ହେବ, ଆଉ ସେମିତି ବି କମ୍ କପଡ଼ା ତ ମେସିନ୍ରେ ଯିବ ନାହିଁ। ସେଥିପାଇଁ କପଡ଼ା ସବୁ ରଖିଦେଇଥିଲି ଜମା କରିକି, ସବୁ ଧୋଇବାର ଅଛି। ଟିଫିନ୍ଟା ମୋର ରେଡ଼ି ହେଇଗଲା। କେଉଁମାନେ ଯଦି ଟିଫିନ୍ କରିନାହାନ୍ତି, ଆସନ୍ତୁ ଆମ ସହିତ ଟିଫିନ୍ କରିବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କପଡ଼ା ବି ଜମା କରିକି ରଖିଦେଲି ଆଉ ଧୋଇବାକୁ ଛାଡ଼ିଦେଲେଣି। ତ ରହିଲେ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭିଡ଼ିଓ ବହୁତ ଲମ୍ବା କଲେ, ସର୍ଟ ଭିଡ଼ିଓ ହିଁ ଦେଖୁନାହାନ୍ତି, ଆଉ ଲଙ୍ଗ୍ ଭିଡ଼ିଓ କ'ଣ ଦେଖିବେ ମୋର? ତ ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।